ବ୍ରେକ୍ ପରେ ସ୍ୱାଗତ ଆପଣଙ୍କୁ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏବଂ ବିଜ୍ଞାନରେ ପାସ୍ ହାର ରହିଛି 94ରୁ ଅଧିକ ରହିଛି ପ୍ରତିଶତ ହିସାବରେ ଏବଂ ବାଣିଜ୍ୟରେ 89% ରହିଛି ପାସ୍ ହାର। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହୁଛନ୍ତି ଆମ ସହିତ ସିଧାସଳଖ। ସୁରଜିତ, କେମିତି ହେଇଛି ରେଜଲ୍ଟ?
ନିଶ୍ଚିତ ରୂପେ ଆମେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛୁ। ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ ଦେଖିଥିବେ, ଯାହାକି ତୁଷାରକାନ୍ତ ପଣ୍ଡା 96% ଆସିବ ବୋଲି କୁହାଯାଉଛି। ନ୍ୟୁଜ୍ ସେଭେନରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। କ'ଣ କହିବେ, କ'ଣ ଆଶା ଥିଲା ରେଜଲ୍ଟ?
ଆଶା ଥିଲା ନିଶ୍ଚୟ ବହୁତ ଭଲ ଆସିବ, ଆସିଛି ମଧ୍ୟ 96.83%। ମୋର 2 ବର୍ଷର ପରିଶ୍ରମର ମୂଲ୍ୟ ରହିଛି ଏଥିରେ। ମୋର ଗୁରୁଜୀ ଗୁରୁମା ଓ ମୋର ପିତାମାତା ଓ ସ୍ୱତନ୍ତ୍ର ଭାବରେ ମୋର ଅଜାଙ୍କର ଏଥିରେ ବହୁତ ଅବଦାନ ରହିଛି।
ନିଶ୍ଚିତ ରୂପେ ରେଜଲ୍ଟକୁ ଯାହା ଏକ୍ସପେକ୍ଟେସନ କରିଥିଲେ ସେଇ ରେଜଲ୍ଟ ଆସିଛି ନା ଆଉ କିଛି ଅଧିକ ଭାବିଥିଲେ?
ନାଇଁ, ନିଶ୍ଚୟ ଏକ୍ସପେକ୍ଟେସନ ଥିଲା ଏହି ରେଞ୍ଜ 95ରୁ 97 ରେଞ୍ଜରେ ରହିବ, 97% ପାଖାପାଖି ରହିଛି। ବହୁତ ଖୁସି ଲାଗୁଛି।
ତ ଏଇ ସଫଳତା ପାଇଛନ୍ତି, ଏଇ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ଭାବରେ ମୋର ଗୁରୁଜୀ ଗୁରୁମାଙ୍କୁ ମୋର ସଫଳତା ଶ୍ରେୟ ଦେବି, ତାପରେ ମୋର ମାତା ପିତା ଓ ସ୍ୱତନ୍ତ୍ର ଭାବରେ ମୋର ଅଜାଙ୍କୁ ଦେବି, ଯାହାଙ୍କର ଅବଦାନ ବହୁତ ଅଛି।
ଦିନକୁ କେତେ ପରିଶ୍ରମ କରୁଥିଲେ ପଢ଼ା ନେଇକି?
କନସିଷ୍ଟେନ୍ସି ରଖିଛି। ଦିନକୁ ଅତି କମରେ 10ରୁ 12 ଘଣ୍ଟା ପଢ଼ୁଥିଲେ, ସ୍କୁଲ ମିଶେଇକି, ସ୍କୁଲ ବାଦ ବି 5-6 ଘଣ୍ଟା ପଢ଼ୁଥିଲି।
ଫ୍ୟୁଚର ଏମ୍ କ'ଣ ରଖିଛନ୍ତି?
ଫ୍ୟୁଚର ଏମ୍ରେ MBBS କରିବି, ତାପରେ ଇଭେନ୍ IAS exam ମଧ୍ୟ ଦେବି।
ନିଶ୍ଚିତ ରୂପେ ଇଏ ଥିଲେ ତୁଷାରକାନ୍ତ ପଣ୍ଡା। ଅଭିଭାବକର ବାଇଟ୍ ନେବା, କ'ଣ କହିବେ ଆଜ୍ଞା?
ରଞ୍ଜନ ପଣ୍ଡା। ସିଏ ଆମେ ମାନେ ବହୁତ ଖୁସି ଆଜି ଅଛୁ। ବାପା ମା ହିସାବରେ ପିଲାର ମାନେ ଯେତେବେଳେ ଭଲ ଦେଖିବୁ, ନିହାତି ଆମେ ଖୁସି ହେବୁ। ତା ପରିଶ୍ରମ ସେ ମୂଲ୍ୟ ପାଇଲା, ସେଇଟା ଆମ ବହୁତ ବଡ଼।
ଆଚ୍ଛା, କେତେ ଖୁସି ଆପଣ?
ବାବା।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଯେହେତୁ ତୁଷାରକାନ୍ତ ରଖୁଥିଲେ ଏବଂ ଯିଏ ପ୍ରଧାନାଚାର୍ଯ୍ୟ ଅଛନ୍ତି, ପ୍ରଧାନାଚାର୍ଯ୍ୟଙ୍କର ବାଇଟ୍ ନେବା ପାଇଁ ଚେଷ୍ଟା କରିବା। ଟିକେ କହିବେ, କ'ଣ କହିବେ ଆଜ୍ଞା, କେତେ ପରସେଣ୍ଟେଜ ମାର୍କ ଆସିଲା ଆପଣଙ୍କର? ଯେହେତୁ ବିଦ୍ୟାଳୟରେ ରେଜଲ୍ଟ ବାହାରିଛି, ତ ରେଜଲ୍ଟ ନେଇ କ'ଣ କହିବେ?
ଆମର ସାଇନ୍ସରେ 509 ପରୀକ୍ଷା ଦେଇଥିଲେ, କମର୍ସ 128 ଦେଇଥିଲେ। 500ରେ ପ୍ରାୟ ସବୁ ପିଲା ପାସ୍ କରିଛନ୍ତି। ଆମ ତୁଷାର ରଞ୍ଜନ ପଣ୍ଡା ଯିଏକି ଭାବୁଛୁ ଓଡ଼ିଶା ଟପ୍ କରିଥିବ, 96.8%, କମର୍ସରେ 96%। ଆମେ ଭାବିଥିଲୁ ଏଭଳିଆ ଭଲ କରିବ ବୋଲି, ସେଭଳିଆ ରେଜଲ୍ଟ ଆମେ ପାଇଛୁ।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ମୁଁ ସହଜେଇ କହିବି ଯେ କିଭଳି ଇଏ ହେଉଛି ରେଜଲ୍ଟ ବାହାରିଲା ପରେ ମାହୋଲ କେମିତି ଅଛନ୍ତି, ଯେ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି। ଯେହେତୁ ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର ରାଜ୍ୟର ଏକ ରେପୁଟେସନ୍ ଇନଷ୍ଟିଟ୍ୟୁସନ୍ କୁହାଯାଉଛି, ଏଠାରେ ପିଲାଙ୍କର ଟିକେ ଏକ୍ସପେକ୍ଟେସନ୍ ଅଧିକ ଅଛି ଏବଂ ତୁଷାର ରଞ୍ଜନ ପଣ୍ଡା ଯିଏକି 96% ଆଣିଛନ୍ତି, ତା ଫଳରେ ଅନ୍ୟ ପିଲାମାନଙ୍କ ମଧ୍ୟ ରେଜଲ୍ଟ ଦେଖୁଛନ୍ତି। ତ ନିଶ୍ଚିତ ରୂପେ ଆଶା ରଖିଛନ୍ତି ଯେହେତୁ କଲେଜରେ ଅଧିକ ରେଜଲ୍ଟ ହେବ ଏବଂ 100% ରେଜଲ୍ଟ ହେବ। ତ ଦେଖିବାର କଥା ହେଉଛି ପରସେଣ୍ଟେଜ କାହାର ଅଧିକ ଆସିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ସୂଚନା ମିଳିଛି ଯେ ତୁଷାର ରଞ୍ଜନ ପଣ୍ଡା 96% ରଖି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧିକ ମାର୍କ ରଖିଛନ୍ତି ଏବଂ ଏହି ସୂଚନା ମିଳିଛି।
ବିଲକୁଲ ସୁରଜିତ, ଏବଂ ସେ ଓଡ଼ିଶା ଟପ୍ କରିଥାଇ ପାରନ୍ତି ବୋଲି ଯାହା ପ୍ରଧାନ ଶିକ୍ଷକ ବି କହୁଛନ୍ତି। ଟିକେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା, କାହିଁକିନା କିଛି ପିଲା ରେଜଲ୍ଟ ବର୍ତ୍ତମାନ ବି ଦେଖୁଛନ୍ତି ନିଜର। ଆମେ ଆପଣଙ୍କ ପଛପଟରେ ଦୃଶ୍ୟ ସୁରଜିତ ଦେଖିପାରୁଛୁ। ଏବଂ କେତେ ପରିମାଣରେ କୋଭିଡର ସ୍ଥିତି ଭିତରେ ପିଲାମାନଙ୍କ ପାଇଁ ଏ ପରୀକ୍ଷା ଦେବା କେତେ ବଡ଼ ଚ୍ୟାଲେଞ୍ଜ ହେଇଥିଲା, ଟିଚର୍ସ ମାନଙ୍କ ପାଇଁ ମଧ୍ୟ, ଗୁରୁଜୀ ଗୁରୁମା ଏମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ପିଲାମାନଙ୍କୁ ଠିକ୍ ଭାବରେ କମ୍ୟୁନିକେଟ୍ କରିବା, ସେ ନେଇକି କିଛି ପ୍ରତିକ୍ରିୟା ମିଳିପାରୁଛି କି? ସୁରଜିତଙ୍କ ସହିତ ଆମେ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପିଲାଙ୍କର ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ମିଳିବାରେ ଲାଗିଛି ଏବଂ ବ୍ରହ୍ମପୁର ସୁରଜିତ ପଣ୍ଡା ଆମକୁ ସୂଚନା ଦେଉଥିଲେ। ସୁରଜିତ, କୋଭିଡର ସ୍ଥିତି ଭିତରେ 30% ସିଲାବସ୍ କମ୍ କରି ଦିଆଯାଇଥିଲା ଏବଂ ତା ଛଡ଼ା ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ବି ମଧ୍ୟ ଆପଣେଇଥିଲେ ବିଭାଗ ତରଫରୁ। ତେଣୁ ଏ ସବୁର ଫାଇଦା କେତେ ପିଲାମାନଙ୍କୁ ମିଳିପାରିଛି ସୁରଜିତ?
2 ବର୍ଷର ସ୍ଥିତି ରହିଛି, ଏହାରି ଭିତରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଏକ୍ସପେକ୍ଟେସନ୍ କେମିତି ରହିବ, କ'ଣ ଆଶା ରଖିଛନ୍ତି ପରୀକ୍ଷା ନେଇକି?
ଏକ୍ସପେକ୍ଟେସନ୍ ଟିକେ ଭଲ ଏକା ଥିଲା, କାହିଁକି ଆମ ସ୍କୁଲରୁ ବହୁତ ଆମର ସପୋର୍ଟ ଥିଲା, ସେଥିପାଇଁ ଭଲ ଏକା ହେଇଛି। ଯେ ଆମର ଟିକେ ଫାର୍ଷ୍ଟ ଇୟର୍ ଟିକେ ପାଠ ଲସ୍ ହେଲା, ବଟ୍ ସେକେଣ୍ଡ ଇୟର୍ରେ ସବୁ ବୋଇଲେ କଭର୍ ଅପ୍ କରିଦେଲେ। ଆମ ସ୍କୁଲର ବହୁତ ସପୋର୍ଟ ରହିଛି, ସେଥିପାଇଁ ଭଲ ହେଇଛି ରେଜଲ୍ଟ।
କେତେ ପରସେଣ୍ଟେଜ ଆସିବ?
ମୋର 91.8 ଆସିଛି।
ଆଚ୍ଛା, ଖୁସି ରେଜଲ୍ଟ ନେଇକି?
ହଁ, ଖୁସି ଏକା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେହେତୁ କୋଭିଡର ଯେଉଁ ସ୍ଥିତି ରହିଥିଲା 2 ବର୍ଷ, ଏହାରି ଭିତରେ ପିଲା ପ୍ରିପାରେସନ୍ କରିଥିଲେ ଏବଂ ଯେଉଁ ରେଜଲ୍ଟକୁ ନେଇକି ଏକ୍ସପେକ୍ଟେସନ୍ କରିଥିଲେ ସେଇ ରେଜଲ୍ଟ ପାଇଛନ୍ତି ଏବଂ ମାର୍କ ମଧ୍ୟ ବହୁତ ଭଲ ଅଛି।
ଯେହେତୁ ପ୍ରିପାରେସନ୍ ଯେଭଳି ଥିଲା, ମାର୍କ ପାଇବା ନେଇ ଯେଉଁ ଆଶା ରଖିଥିଲେ ସେହି ଅନୁସାରେ ରିଜଲ୍ଟ ପାଇଥିବା ଯାହାକି ଛାତ୍ରଛାତ୍ରୀମାନେ ଏଠାରେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି।
ବିଲକୁଲ, ଆଲୋକ ପ୍ରଧାନ ଆମ ପ୍ରତିନିଧି ମଧ୍ୟ ରହୁଛନ୍ତି ଆମ ସହିତ। ଆଲୋକ, ରେଜଲ୍ଟକୁ ନେଇକରି କିଛି ସୂଚନା ତ ଆମ ପାଖରେ ପହଞ୍ଚି ସାରିଛି ପରସେଣ୍ଟେଜକୁ ବିଶେଷ କରିକି ନେଇକି, କିନ୍ତୁ ବିକଳ୍ପ ମୂଲ୍ୟାୟନ କଥା କୁହନ୍ତୁ ବା ସିଲାବସ୍ କମ୍ କରିବା କଥା କୁହନ୍ତୁ, ତାର ଭିତରେ ଆମେ ଦେଖୁଛନ୍ତି ସନ୍ତୋଷଜନକ ରେଜଲ୍ଟ ହେଇଛି। କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ରେକର୍ଡ଼ କଥା କହୁଛି, ଯଦି ଦେଖିବା ପୁଣି ଛାତ୍ରଙ୍କୁ ପୁଣି ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରୀ ମଧ୍ୟ ଯେଉଁ ପାସ୍ ହାର ରହିଛି 94.12, ଛାତ୍ରୀଙ୍କର ଦେଖିବା ତାହେଲେ ଛାତ୍ରୀ ମଧ୍ୟ 94.12ରୁ ମଧ୍ୟ ସେମାନେ ଅଧିକାର ଅଛନ୍ତି। 94.52ରେ ସାଇନ୍ସ ବର୍ଗରେ ଦେଖିବା ତାହେଲେ ବାଳିକାମାନେ ମଧ୍ୟ ପୂର୍ବ ଅପେକ୍ଷା ଦେଖିବା ତାହେଲେ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ 5ଟା ପରେ ଅନଲାଇନରେ ଯାହା ରହିଛି ୱେବସାଇଟ୍ ଉପଲବ୍ଧ ହେବ, ଯାହା ରହିଛି ୱେବସାଇଟ୍ ରହିଛି www.odisharesults.nic.in ଉପଲବ୍ଧ ହେବ। କିନ୍ତୁ ଯେଉଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି କରାଯାଇଥିଲା, କରୋନା ସମୟରେ ପରୀକ୍ଷା ଚ୍ୟାଲେଞ୍ଜ ଥିଲା, ଯେଉଁ 2 ବର୍ଷ ହେଲା ପରୀକ୍ଷା ପରିଚାଳନା ହୋଇପାରୁନଥିଲା ସଠିକ୍ ଭାବରେ, ଅଫଲାଇନ୍ ଯେଉଁ 2 ବର୍ଷ ପରେ ପୁଣି ଅଫଲାଇନ୍ କରାଗଲା। ଏବଂ ଦୁଇଟି ମୂଲ୍ୟାୟନ ଯେଉଁ ବିକଳ୍ପ ପଦ୍ଧତି ରହିଥିଲା, ପ୍ରଥମ ପଦ୍ଧତି ରହିଥିଲା ସେମାନେ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ରଖିଥିବା ଏବଂ ଦ୍ୱିତୀୟ ବିକଳ୍ପଟି ରହିଥିଲା ଯେ ପ୍ରତ୍ୟେକ ବିଷୟରେ ଯେଉଁ ରହିଥିଲା ଶତକଡ଼ା 80 ଭାଗ, ତା ସହିତ ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷା ଭିତରେ ଓ ଶତକଡ଼ା 20 ଭାଗ ନମ୍ବର ସ୍କୁଲ ପରିଚାଳିତ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ଯେଉଁ ରହିଛି ଭିତ୍ତିରେ ଦିଆଯାଇଥିଲା। ଏ ଦୁଇଟି ବିକଳ୍ପ ମୂଲ୍ୟାୟନ ଯେଉଁ ରହି କରାଯାଇଥିଲା, ଯେଉଁଥିରେ ଛାତ୍ରର ଅଧିକ ମାର୍କ ଆଇଥିଲା ତାକୁ ହିଁ ମାର୍କ ହିସାବରେ ନିଆଯାଇଥିଲା। କିନ୍ତୁ ଚଳିତ ବର୍ଷଠାରୁ ସେ ବିକଳ୍ପ ମୂଲ୍ୟାୟନ ରହିବ ନାହିଁ, କୋର୍ସରେ କିଛି ପରିବର୍ତ୍ତନ ରହିବ ନାହିଁ, ଏ ନେଇ କିଛି ମଧ୍ୟ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟରେ ରେଜଲ୍ଟ ଆସିଛି, ନିଶ୍ଚୟ ଭାବରେ ଯେଉଁ ନୟାଗଡ଼ ଜିଲ୍ଲା ଦେଖିବା ତାହେଲେ
ଟିକେ ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବାଣିଜ୍ୟ ଏବଂ ବିଜ୍ଞାନ ଏ ଉଭୟରେ ଛାତ୍ରଛାତ୍ରୀଙ୍କର ପରସେଣ୍ଟେଜ କେତେ ରହିଛି? ଛାତ୍ରୀମାନେ ଉଭୟ ଷ୍ଟ୍ରିମ୍ରେ ଭଲ କରିଛନ୍ତି ଛାତ୍ରଙ୍କ ଠାରୁ ନା କ'ଣ ସୂଚନା ରହୁଛି?
ଦେଖନ୍ତୁ, ସାଇନ୍ସ ବର୍ଗରେ 94.12 ଯେଉଁ ରହିଛି ପାସ୍ ହାର, ସେଥିରେ ରହି ବଏଜ୍ଙ୍କର ରହି ଦେଖିବା ତାହେଲେ ବାଳକମାନଙ୍କର ରହିଥିଲା ତାହେଲେ 93.80 ବଏଜ୍ମାନଙ୍କର ପାସ୍ ହାର ରହିଛି ଏବଂ ଗାର୍ଲସମାନଙ୍କର ପାସ୍ ହାର ଦେଖିବା 94.52% ରହିଛି ବା ଝିଅଙ୍କ ପାସ୍ ହାର। ଏବଂ ସାର୍ ଦେଖିବା ସାଇନ୍ସ ବର୍ଗରେ 78,077 ଯେଉଁ ପିଲା ଏନରୋଲ୍ କରିଥିଲେ, ତା ଭିତରୁ ଦେଖିବା ତାହେଲେ 42,203 ଜଣ ଛାତ୍ର ପାସ୍ କରିଛନ୍ତି। ଏବଂ ଗାର୍ଲସ ଦେଖିବା ତାହେଲେ ଯେଉଁ ପାସ୍ ହାର ରହିଛି ଫାର୍ଷ୍ଟ ଡିଭିଜନ ଦେଖିବା ତାହେଲେ 50,157 ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ସାଇନ୍ସ ବର୍ଗରେ 50,000ରୁ ଅଧିକା ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ତା ସହିତ ସେକେଣ୍ଡ ଡିଭିଜନ ଦେଖିବା, ତା ସାଇନ୍ସ ବର୍ଗରେ ଦେଖିବା ତାହେଲେ 14,932 ଜଣ ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି ଏବଂ ଥାର୍ଡ଼ ଡିଭିଜନ ଦେଖିବା 6,910 ଜଣ ପାସ୍ କରିଛନ୍ତି। ଏବଂ 90% ଉପରେ ଯଦି ଦେଖିବା ପାସ୍ ଯଦି ଯେଉଁ ରେଜଲ୍ଟ ସ୍କୁଲ ଗୁଡ଼ିକ ରହିଛି ତାହେଲେ 1124 ଜଣ ରହିଛି, 1190% ଉପରେ ପିଲା ପାସ୍ ରହିଛନ୍ତି। ଯେତେବେଳେ CBSEରେ ଆମେ ଦେଖୁଥିଲେ ପାସ୍ର ମଧ୍ୟ ଅଧିକା ରହୁଥିଲା। ତ କାଉନସିଲ୍ ଓଡ଼ିଶା ବୋର୍ଡ଼ର ଦେଖିବା, କାଉନସିଲ୍ ମଧ୍ୟ ଯେଉଁ CBSE ଯେଉଁ +2 ସାଇନ୍ସ ବର୍ଗ ଦେଖିବା ତାହେଲେ 90% ଉପରେ ମଧ୍ୟ 1124 ଜଣ ଛାତ୍ରଛାତ୍ରୀ 90% ଉପରେ ପାସ୍ ରଖିଛନ୍ତି। ଏବଂ ତା ସହିତ 100% ରେଜଲ୍ଟ ସ୍କୁଲ ଦେଖିବା 393ଟି ଯେଉଁ ରହିଛି +2 କଲେଜ, ସେଥିରେ 100% ରେଜଲ୍ଟ ହୋଇଛି। ଏବଂ ବାଣିଜ୍ୟ ବର୍ଗରେ ଯେଉଁ ରହିଛି ଯେଉଁ ଛାତ୍ର ଦେଖିବା ସାଇନ୍ସ ବର୍ଗରୁ ଦେଖିବା ତାହେଲେ ବାଣିଜ୍ୟ ବର୍ଗରେ ଟିକେ ସାମାନ୍ୟ ରେଜଲ୍ଟ କମିଛି, ଯଦିଓ କମିଛି ତାହେଲେ 89.2% ବାଣିଜ୍ୟ ବର୍ଗରେ ରେଜଲ୍ଟ ଆସିଛି। ଆଉ ଯାହା ଟିକେ ସବୁଠୁ ଭଲ କଥା କହୁଛି, ଯେଉଁଥିରେ 24,162 ଜଣ ଛାତ୍ରଛାତ୍ରୀ ଏନରୋଲ୍ କରିଥିଲେ, ତା ଭିତରୁ 23,155 ଜଣ ପାସ୍ କରିଛନ୍ତି ଏବଂ ଏକ୍ସ ରୋଲ୍ରେ ମଧ୍ୟ 981 ଜଣ ପାସ୍ କରିଛନ୍ତି। ଏବଂ ଯେଉଁ ପାସ୍ ଦେଖିବା ତାହେଲେ 21,165 ଜଣ ପାସ୍ କରିଛନ୍ତି, ଯାହାର ପାସ୍ ହାର ରହୁଛି 89.2% ରହିଛି। ଏବଂ ରେଗୁଲାର ବର୍ଗରେ ଦେଖିବା ତାହେଲେ 20,870 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏବଂ ଏ ଯେଉଁ କରୋନା ସମୟରେ ନିଶ୍ଚୟ ଭାବରେ ବୋର୍ଡ଼ କାଉନସିଲ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, କାହିଁକି 2 ବର୍ଷ ହେଲାଣି ଅନଲାଇନ୍ ମୋଡ଼୍ରେ କରାଯାଉଥିଲା ଏବଂ ଅଫଲାଇନ୍ ମୋଡ଼୍ରେ ଯେଉଁ 30% ସିଲାବସ୍ କମ୍ରେ ପଢ଼ାଯାଇଥିଲା, ତାହାର ମଧ୍ୟ ଯେଉଁ ବିକଳ୍ପ ମୂଲ୍ୟାୟନ।
ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୁରଜିତ, ଇଏ ସିଲାବସ୍ କମ୍ କରାଯିବା ଏବଂ ତା ସହିତ ଯେଉଁ ବିକଳ୍ପ ଦୁଇଟି ମୂଲ୍ୟାୟନ ପଦ୍ଧତିକୁ ଆପଣେଇଥିଲା ବିଭାଗ, ଇଏ ସବୁର ଫାଇଦା ପିଲାମାନେ କେତେ ପାଇପାରିଛନ୍ତି? କେତେ ମାତ୍ରାରେ ଚାପମୁକ୍ତ ପରୀକ୍ଷା ସେମାନେ ଦେଇଥିଲେ? ରେଜଲ୍ଟକୁ ନେଇକରି କେତେ ଆଶାବାଦୀ ଥିଲେ? ଏବଂ ବର୍ତ୍ତମାନ ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଠାରେ ଛାତ୍ରଛାତ୍ରୀଙ୍କର ପରସେଣ୍ଟେଜ ଜଣାପଡ଼ିଲାଣି କି ଅଧିକ କିଏ ରଖିଛନ୍ତି? ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ କରିଛନ୍ତି? ଯେମିତିକି ଓଭରଅଲ୍ ଆମେ ଯଦି କହୁଛନ୍ତି, ଓଭରଅଲ୍ ରେଜଲ୍ଟରେ ଛାତ୍ରୀମାନେ ଛାତ୍ରଙ୍କ ଅପେକ୍ଷା ଭଲ ରେଜଲ୍ଟ ପ୍ରତିଶତ ରଖିଛନ୍ତି, ତାହା ହିଁ ପରିଲକ୍ଷିତ ହୋଇଛି ସେଇ ସ୍କୁଲରେ ନା କିଛି ପରିବର୍ତ୍ତନ ଅଛି?
ନଗର ବିଦ୍ୟା ମନ୍ଦିର ରହିଛି। ଦେଖନ୍ତୁ, ଆମେ ସାଇନ୍ସର ରେଜଲ୍ଟ ବାହାରିଲେ ଯିଏକି ପ୍ରଥମ ଛାତ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ କମର୍ସର ଛାତ୍ରୀ ଅଛନ୍ତି ଯିଏକି 94% ଅଛନ୍ତି। ଆଉ ବର୍ତ୍ତମାନ ଦେଖିବା ଯଦି ମୂଲ୍ୟାଙ୍କନର ପଦ୍ଧତି ଏବଂ କରୋନା ଭିତରେ ଯେଉଁଭଳି ଭାବେ ଆପଣଙ୍କ ପ୍ରିପାରେସନ ଥିଲା, ଏ ସବୁକୁ ନେଇକି ଯୋଉ ପରସେଣ୍ଟେଜ ପାଇଛନ୍ତି, କେତେ ପରସେଣ୍ଟେଜ ପାଇଛନ୍ତି ଏବଂ କେତେ ଖୁସି ଅଛନ୍ତି
ଏବଂ କେତେ ଖୁସି ଅଛନ୍ତି?
ଏଜ୍ ୟୁଜୁଆଲି ମୁଁ ଏକ୍ସପେକ୍ଟେସନ୍ ରଖିଲି 95%, ବଟ୍ ସବୁବେଳେ ଏକ୍ସପେକ୍ଟେସନ୍ରୁ ଯେତିକି ଆସିବା କଥା ସେ ଲେଭେଲରେ ଠିକ୍ ଅଛି। 94% ପାଇଁ ବହୁତ ହାପି ଅଛି। ଯେତିକି ମୁଁ ପରିଶ୍ରମ କରିଥିଲି ତା ଅନୁସାରେ ରିଜଲ୍ଟ ବି ମିଳିଛି, ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି। ଲେକ୍ଚରସିପ୍ କରିବି, କ'ଣ ପାଇଁ ନା ମୋ ଭଳିଆ ଆହୁରି 90% ଷ୍ଟୁଡେଣ୍ଟକୁ ଆଣିବି। 94 ହିସାବରେ ମୁଁ ବହୁତ ଖୁସି ଅଛି।
ମୂଲ୍ୟାୟନ
ଏ ଯୋଉ ସଫଳତା ପାଇଛନ୍ତି, କାହାକୁ ଶ୍ରେୟ ଦେବା ପାଇଁ ଆପଣ ଚାହୁଁଛନ୍ତି?
ବହୁତ ଖୁସି ଅଛି 94 ନେଇକି। ସଫଳତା ପାଇଁ ମୁଁ ଶ୍ରେୟ ଦେବି ମୋ ବାପା, ମୋ ମାମା, ମୋ ପରିବାର ସମସ୍ତଙ୍କୁ। ଦେନ୍ ମୁଁ ଟିଚର ମାନେ ଟିଚର୍ସ ମାନଙ୍କର ହିଁ ବହୁତ ହେଲ୍ପଫୁଲ୍ ଥିଲା, କାହିଁକିନା ମୁଁ ଗୋଟେ ହଷ୍ଟେଲର, ବହୁତ ହେଲ୍ପ କରିଛନ୍ତି। ସାର୍ ମ୍ୟାମ୍ ମାନେ ବହୁତ ଏନକରେଜ୍ କରିଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ 8 to 10 hours ପଢ଼ିବାର। ଆଫ୍ଟର କଲେଜ ତ ଯେମିତି ହେଲେ ବି 4 to 5 hours cover କରିବାର, ଆଉ କଲେଜରେ ଏଜ୍ ମଚ୍ ଏଜ୍ ଟାଇମ୍ ପଢ଼ା ପାଇଁ ହିଁ ସ୍ପେଣ୍ଡ କରିବାର।
ଫ୍ୟୁଚର ଏମ୍ କ'ଣ ରଖିଛନ୍ତି?
ଗୋଟେ ଭଲ ଲେକ୍ଚରସିପ୍ କରିବି ବୋଲି ମୁଁ ଲକ୍ଷ୍ୟ ଏମ୍।
କାହିଁକି?
କ'ଣ ପାଇଁ ନା ମୁଁ ଯେମିତି 90% ଆଣିଲି, ମୋ ଟିଚର୍ସ ମାନେ ଯେମିତି ଖୁସି ଅଛନ୍ତି।
ନିଶ୍ଚିତ ରୂପେ ଇଏ ହେଉଛି ସେଇ ଖୁସିର ମାହୋଲ। ଦେଖନ୍ତୁ ଯେ କିଭଳି ଭାବେ ଏଇଠି ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଖୁସି ରହିଛନ୍ତି, କାହିଁକି ରେଜଲ୍ଟ ବାହାରିଛି ଯେତେବେଳେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ରେଜଲ୍ଟର, ସେଇ ରେଜଲ୍ଟର ଏକ୍ସପେକ୍ଟେସନ୍ ଦେଖି ସମସ୍ତେ ଖୁସି ରହିଛନ୍ତି। ଏହାରି ଭିତରେ ପ୍ରିପାରେସନ୍ ଯେମିତି ଥିଲା ବହୁତ ଭଲ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯେଉଁ ରହୁଛନ୍ତି, ଯେମିତି ସେମାନଙ୍କର ରେସ୍ପନ୍ସିବିଲିଟି ନେବା କଥା, ଏହି ସଫଳତା ନେବା ପାଇଁ ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହିଁଛନ୍ତି। ଏଠାରେ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଖୁସି ହେଉଛନ୍ତି ଏବଂ ଏଇ ଯେଉଁ ଦେଖୁଛୁ ଆମେ ବିଦ୍ୟା ନୀଳକଣ୍ଠନଗର ବିଦ୍ୟାମନ୍ଦିର ରହିଛୁ, ଏ ହେଉଛି ମାହୋଲ। ଆଉ ଗୋଟେ ଛାତ୍ରର ପ୍ରତିକ୍ରିୟା ନେବା, କ'ଣ କହିବେ ଯେଉଁ ରେଜଲ୍ଟ ବାହାରିଛି, ଏ ରେଜଲ୍ଟକୁ ନେଇ କ'ଣ କହିବେ, କେତେ ପରସେଣ୍ଟ ଆପଣ ରଖିଛନ୍ତି?
ମୁଁ ରଖିଛି 542 ମାର୍କ। ମୋର ବର୍ତ୍ତମାନ 90 ପଏଣ୍ଟ ସମଥିଙ୍ଗ ଆସିଛି ଏବଂ ମୁଁ ଦିନକୁ ପ୍ରାୟ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି।
ମୂଲ୍ୟାଙ୍କନ ପଦ୍ଧତି କ'ଣ କହିବେ ନେଇକି, ଯେଉଁଭଳି ଭାବେ ଭ୍ୟାଲୁଏସନ୍ ହେଇଛି ତାକୁ ନେଇ କେତେ ଖୁସି ଆପଣ?
କରୁଛି କ'ଣ କହିଲେ? ଆଜ୍ଞା, ମୁଁ ବହୁତ ଖୁସି ଅଛି ବର୍ତ୍ତମାନ ଭ୍ୟାଲୁଏସନ୍ରେ।
ନିଶ୍ଚିତ ରୂପେ ଏ ହେଉଛି ଖୁସି। ଦେଖନ୍ତୁ ପିଲାମାନେ।
ବିଲକୁଲ ସୁରଜିତ,
ଛାତ୍ରଛାତ୍ରୀମାନେ ଯେତିକି ଏକ୍ସପେକ୍ଟେସନ କରୁଥିଲେ ସେ ଏକ୍ସପେକ୍ଟେସନ ମଧ୍ୟ ପାଇଛନ୍ତି। ଏ ଚିତ୍ର ସିଧାସଳଖ ଆପଣ ବୟାନ କରୁଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି।
ଆଜ୍ଞା ବିଲକୁଲ ବିଲକୁଲ ସୁରଜିତ, ପିଲାମାନେ ଖୁସି ଅଛନ୍ତି। ଆପଣ ଯାହା କହୁଛନ୍ତି ବାଣିଜ୍ୟରେ ଟିକେ ଆଉ ଅଧିକ ବଢ଼ି ପାରିଥାନ୍ତା, ଯେହେତୁ 90% ହେଇପାରେ ନାହିଁ, 89% ରହିଛି ବାଣିଜ୍ୟରେ ପାସ୍ ହାର, କିନ୍ତୁ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। 134ଟି ସ୍କୁଲରେ 100% ରେଜଲ୍ଟ ହୋଇଛି।